ଆମର ଏ ବାଛୁରୀ ଜନ୍ମ ହେଇଛି, ତା ନାକ କତର ପାଟି କାନ୍ଦୁଛି, ଆମର କଷ୍ଟ ପାଉଛି। ଏମିତି ବାଛୁରୀ ଛୁଆଟା ଜନ୍ମ ହେଇଛି, କ'ଣ ପାଇଁ ଏମିତି ଜନ୍ମ ହେଇଛି ସେ କିଏ ଜାଣିଛି, କମେଣ୍ଟରେ ଜଣାଇବେ। ତା ନାକ କତର ଜୀବ ହେଇଛି, କେମିତି ଖାଇ ଆସେ? ଗଣେଶଙ୍କ ଭଳିଆ ହେଇଛି।
ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏମିତି ଭିଡ଼ିଓ ଯେ ଆମର ବାଛୁରୀଟି ଦେଖନ୍ତୁ କେତେ କଷ୍ଟ, ଆଉ କ'ଣ କରାଯିବ ଏ ବାଛୁରୀ ମାନେ ଆଗକୁ ରହିବ କି ନ ରହିବ ଜାଣି ତ ହେଉନାହିଁ, କାହିଁକିନା ସେ ନିଜେ ହିଁ କ୍ଷୀର ଖାଇପାରୁନାହିଁ, ଆଉ ତାକୁ ପେଇତେ ପଡ଼ିବ। ଆଉ ଠାକୁରଙ୍କ ଦୟାରୁ କ'ଣ ହେଉଛି ଦେଖାଯିବ ଆଗକୁ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏମିତି ବାଛୁରୀ ଛୁଆଟାରେ ହେଇଛି, ସେ କ୍ଷୀର ଖାଇପାରିବନି ତା ମା ପାଖରୁ, ଆଉ ତା ମା ହେଉଛି ତାକୁ ଦେଖୁଛି। ଏ ହେଲା ତା ମା, ଏ ହେଲା ତା ବଡ଼ ଭାଇ। ଆଉ ବାଛୁରୀ ଛୁଆଟା ଦେଖନ୍ତୁ କେତେ କଷ୍ଟ, ଏମିତି ହେଇଛି ଯେ ତା ମା ପାଖରୁ ଟିକେ କ୍ଷୀର ବି ଖାଇପାରୁନି, ତାକୁ ଚାମଚରେ ପେଇ ଦେଉଛନ୍ତି ଟିକେ କ୍ଷୀର। ଆଉ ଦେଖାଯିବ ଆଗକୁ କ'ଣ ହେଉଛି ବାଛୁରୀର।
ରୁଦ୍ରା ଆମର ଢୋଲ ବଜଉଛି ସକାଳେ ସକାଳେ, ମାଜଣା ହଉଛି। ରୁଦ୍ର ଆମର ସକାଳେ ସକାଳେ ଉଠିକି ଆସିଲା, ଢୋଲ ଧରି ନେଇଛି, ବଜଉଛି ମାଦଳ ପିଟିଲା ଭଳିଆ। କି ଖୁସି, ମନ ଇଚ୍ଛା ପିଟୁଛି, ଫାଟିନେ ଫାଟୁ ରହିନେ ରହୁ। ବଜଉଛ ଢୋଲ, ଆଉ ଢୋଲ ବଜ। ଆମ ଚୁନୁ କାହିଁ କହୁଛି ମତେ ଧନା, ମତେ ଛାଡ଼ିଦେ, ମତେ ଧନା, ମତେ ଛାଡ଼ିଦେ, ମୁଁ ବୁଲିମି, ମୁଁ ବୁଲିମି, ଯାଇକି ବୁଲିମି, ବୁଲିମି। ନୋ, ଆମେ କୋବି ଖାବ ନା, ଆମେ ଖାବ ସଜନା ନାଡ଼ି, ସଜନା ନାଡ଼ି ଝୋଳ। আমি କୋବି ଖାବ ନା, আমাকে ভালো লাগেনি କୋବି। ରୁଦ୍ର କାହିଁକି ମତେ ମାରୁଛ କ'ଣ ପାଇଁ? ପୁଣି ଗଗ ଛୁଆ ତମେ? ହଁ, ରୁଦ୍ର ଗୁଅ, ମା ଗୁଅ ନୁହେଁ, ରୁଦ୍ର ଗୁଅ। କୁନୁ ଶୋଇଗଲା କୁଡ଼ର। ଏ କୁନୁଟା ଆମର ଶୋଇଲା, ଖରାରେ ବୁଲି ବୁଲିକା ଆସିକି ଶୋଇଛି। ପଳେଇ ହେଉଥିଲା, ମୁଁ ତାକୁ ଯାଇକି ଜବରଦସ୍ତି ଧରିକି ଘିନି ନେଇଛି। କୁନୁଟା କାହିଁ? କୁନୁଟା ବାବା ନା ଓ ଚୁକୁଲୁ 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 ଚୁଆ ଚୁକୁଲୁ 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 ଚୁଆ ଚୁକୁଲୁ ଚୁକୁଲୁ। ଆମ କୁନୁ କାହିଁ? କୁନୁ କାହିଁ? ଆମ କୁନୁ କାହିଁ? କୁନୁ, ଆମ କୁନୁ କାହିଁ? କୁନୁ, ଆମ କୁନୁ କାହିଁ? ଖରା କାଟୁଛି ନା, ଖରାରେ ବୁଲୁଛ, ଏବେ ଏଠି ଛାଇର ଶୋଇପଡ଼ିବ। ହଁ, ଶୋଇପଡ଼ିଲା। ଦେଖ, କହିନି ଯେମିତି କେମିତି ଶୋଇପଡ଼ୁଛି ଦେଖୁଛୁ। କହୁଛି, କହୁଛ ମୁଁ ଶୋଇନି ବୋଲି କହିଦଉଛ। ଏ ରୁଦ୍ର ବହୁତ ବଦମାସ ହେଲାଣି ଏଣିକି, ବହୁତ।